ଆଉ ଗୋଟେ ଦୁଃଖ ହେଇଛି ତ ମୁଁ ଆର ବ୍ଲଗ୍ରେ ଗୋଟେ ଦେଖେଇଥିଲି କି ମୋ ଫୋନ୍ ଭାଙ୍ଗି ଯାଇଥିଲା, ତ ଏଥିରେ ଗୋଟେ ଦୁଃଖ ଥିଲି। ତ ଆଉ ଗୋଟେ ଦୁଃଖ ଅଛି କି ମୁଁ ଯେଉଁ ଚ୍ୟାନେଲ୍ଟା ଖୋଲିଥିଲି, ନୂଆ ଚ୍ୟାନେଲ୍ଟା, ଯେଉଁ 91 ସବସ୍କ୍ରାଇବର୍ ହେଇଯାଇଥିଲା ଆଉ ଭିଡ଼ିଓ 17ଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ସେ ଆଇଡ଼ିଟା କଟିଗଲା, ଡିଲିଟ୍ ହେଇଗଲା। କାରଣ ମୁଁ ମୋ ଭାଣିଜୀକୁ ଯେହେତୁ ଫୋନ୍ ଦେଇଥିଲି ୟୁଟ୍ୟୁବ୍ ଦେଖିବା ପାଇଁ, ତ ୟୁଟ୍ୟୁବ୍ରେ ସେ ଦେଖିଲା ବେଳେ କ'ଣ ଯାଇକି ଇମେଲ୍ ଫିମେଲ୍ ଯାଇକି ମାରିଦେଇଛି, ତ ଭିଡ଼ିଓଟି ଚ୍ୟାନେଲ୍ଟି କଟିଯାଇଛି। ତ ଆଜି ବେଶୀ କିଛି ବଡ଼ କରିବାକୁ ଚାହୁଁନି ବ୍ଲଗ୍ଟା, ତ ମନ ଦୁଃଖ ଅଛି। ତ ଆପଣ ମୁହଁରୁ ଦେଖିକି ଜାଣିପାରୁଥିବେ ଆଉ କଥାରୁ ବି ଜାଣିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ତ କ'ଣ କରିବା, ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି, ସେଇ ଆଶୁତୋଷ ବିଶ୍ୱାଳ ବ୍ଲଗ୍ସ ନାମରେ ଖୋଲିଛି। ତ ମୁଁ ଭିଡ଼ିଓଟା ଛାଡ଼ିଛି, ଆପଣ ଦେଖିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ଆଉ ସେଇ ମୁଁ ଯେଉଁ ନୂଆ ଚ୍ୟାନେଲ୍ ଖୋଲିଛି ସେଥିରେ ମୋର 14 ସବସ୍କ୍ରାଇବର୍ ଅଛନ୍ତି, ତ ଏଇଟାକୁ ମାରିକି ସବସ୍କ୍ରାଇବ୍ କରିଦେବେ। ତ ମୁଁ ଗୋଟେ ଗଛ ଚେୟାର, ଗୋଟେ ଗଛ ଉପରେ ବସିକି ଫଟୋ ଉଠେଇଛି, ତ ଏଇଟାକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ବେଶୀ କିଛି ଆଗକୁ ବଢ଼ିବାକୁ ଚାହୁଁନି, ଆପଣଙ୍କୁ ସିନେମେଟିକ୍ ଭିଡ଼ିଓଟା ଦେଖେଇଦେବି। ମୁଁ ତ କରିନି, ଆକ୍ଚୁଆଲି ଡିଲିଟ୍ ହେଇଯାଇଛି କ'ଣ ମୁଁ ତ ଜାଣିନଥିଲି। ମୁଁ ସକାଳେ ଦେଖିଲା ବେଳକୁ ମୋ ଚ୍ୟାନେଲ୍ଟା ଆଉ ନାହିଁ। ତ ଦେଖିବା, ନୂଆ ଚ୍ୟାନେଲ୍ ଖୋଲିଛି, ତ ଆର ଚ୍ୟାନେଲ୍ ଭଳିଆ ସପୋର୍ଟ କରିବେ। ତ ଦେଖନ୍ତୁ, ମୁଁ ଏବେ ଅଛି ଏଠି, ଏବେ ଅଛି ମୁଁ। ଆମେ ଯେଉଁ ରନିଂ କରିକି ଆସୁ, ସେଇଠି ସାଙ୍ଗ ଦିନାଙ୍କ ବସୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏମିତି କଥା ହେଇଯାଇଛି। କାଲି ଗୋଟେ ଦିନରେ ଏମିତି ଅଘଟଣ ହେଇଯିବ ବୋଲି ମୁଁ ଜାଣିନଥିଲି। ତ ଦେଖିବା, ନୂଆ ଚ୍ୟାନେଲ୍ ତ ଖୋଲିଛି, ତ ଦେଖିବା ଏଥିରେ ଆପଣ ଆର ଚ୍ୟାନେଲ୍ ଭଳିଆ ସପୋର୍ଟ କରିବେ। ତ ଏଇ ବ୍ଲଗ୍ଟି ସେକେଣ୍ଡ ବ୍ଲଗ୍ ମୋର, ଫାଷ୍ଟ ବ୍ଲଗ୍ ମୁଁ ଆପଣଙ୍କୁ ଛାଡ଼ି ଦେଇଛି, ୟୁଟ୍ୟୁବ୍ରେ ଦେଖିଦେବେ। ତ ବେଶୀ କିଛି ବଢ଼ିବାକୁ ଚାହୁଁନି, ଏତିକିରେ ମୁଁ ଏ ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।